ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ବଲାଙ୍ଗୀର କଦମ୍ବପଡ଼ାରେ ଥିବା ଭୂତଳ ପୋଲରେ ଅଣ୍ଟାଏ ଉଚ୍ଚର ପାଣି ଜମିବା ଫଳରେ ସେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ହୋଇପାରି ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ବର୍ଷା ହେଲେ ବାରମ୍ବାର ଏପରି ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଲୋକେ ଦାବି କରିଛନ୍ତି। ସେହିପରି ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ ବି ପାଣି ଘେରରେ ରହିଛି। ରାସ୍ତାଘାଟ ଚାରିଆଡ଼େ ପାଣିର ସୁଅ ଛୁଟୁଛି। ଖାଲି ସେତିକି ନୁହେଁ, ବଲାଙ୍ଗୀରର ଆରପିଏଫ୍ ଅଫିସରେ ମଧ୍ୟ ପଶିଛି ପାଣି। ତେବେ ଭିଜୁଆଲ ଆପଣ ଦେଖୁଛନ୍ତି, ଆରପିଏଫ୍ ଅଫିସରେ ଥାନା ଭିତରେ ମଧ୍ୟ ପାଣି ପଶିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ବଲାଙ୍ଗୀର ସହର। ସବୁଆଡ଼େ ପାଣି ପଶିଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଥିବାରୁ ଲୋକମାନେ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। ବିଶେଷ କରିକି ବଲାଙ୍ଗୀରର କଦମ୍ବପଡ଼ାରେ ଭୂତଳ ପୋଲରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ବଲାଙ୍ଗୀରର ଅଞ୍ଚଳ, ଯେଉଁଠି ଆରପିଏଫ୍ ଅଫିସ, ଯେଉଁଠି ସେଠାରେ ମଧ୍ୟ ପାଣି ପଶିଯାଇଛି ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି। ଲଗାଣ ବର୍ଷାରେ ଏ ରହୁଛି ବଲାଙ୍ଗୀରର ସ୍ଥିତି।